ଏତେ ଖୁସି ମାନେ କହିହଉନି, ଆସିଲେ ଏତିକି ବହୁତ ଧନ୍ୟବାଦ।
ଗୋଟେ ଆଳୁ କଷା ରହିଛି ଦେଖନ୍ତୁ, ସେପଟେ ଘୁଗୁନି ରହିଛି।
ଘୁଗୁନି ରହିଛି।
ପୁରା ଦେଖନ୍ତୁ କେତେ ସୁନ୍ଦର ଭାବେ କେତେ ପକୁଡ଼ି ରହିଛି, ଏପଟେ ବାଇଗଣୀ ରହିଛି। ତ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ମାଧବ ଭାଇଙ୍କ ଘରକୁ ଆସିଥିଲୁ। ଆଜି ଥିଲା ମାନେ ପ୍ରୋଗ୍ରାମ ଥିଲା, ଆଉ ଭାଇ ଆସିଥିଲେ ବାଙ୍ଗାଲୋରରୁ, ଆଉ ସେ କହିଥିଲେ ଗୋଟେ ମିଟ୍ କରିବା ଗ୍ରୁପ ପିଲାମାନଙ୍କୁ ନେଇକି। ତ ଆଜି ଆମେ ଆସି ପହଞ୍ଚୁ, ଦେଖନ୍ତୁ ବହୁତ ଖୁସି ଲାଗୁଛି। ଆଉ କାମ ବି ଥିଲା, କାମ ବି ଛାଡ଼ିକି ଆମେ ଆଜି ଆସିଲୁ, କାହିଁକିନା ଭାଇଙ୍କ କଥା ଆମେ ରଖିଲୁ। ଭାଇ, କେମିତି ଲାଗୁଛି?
ଜୟ ଜଗନ୍ନାଥ। ପ୍ରଥମତଃ ସମସ୍ତଙ୍କୁ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ରିକ୍ୱେଷ୍ଟ କରିଥିଲି ସଞ୍ଜୟ ଭାଇକୁ ଏଇଭଳିଆ ଆମେ ମିଟିଂ କରିବା କି ମୁଁ ରହିପାରିବିନି ବେଶୀ ଦିନ, ଆଉ ଭାଉଜ ଯିଏ ସବୁ ସମୟରେ ଆଟେଣ୍ଡ କରିପାରୁନାହାନ୍ତି ଗ୍ରୁପ୍। ଆଉ ମୁଁ 2-3 ଦିନ ପାଇଁ ଯାଇଥିଲି, ଆଟେଣ୍ଡ କଲି, ବହୁତ ଖୁସି ଲାଗିଲା। ସେଥିପାଇଁ ସର୍ଟକଟ୍ରେ ଗୋଟେ ମିଟିଂ କଲୁ, ଆମେ ମିଟ୍ କଲୁ ଆଉ ବହୁତ ବହୁତ ଖୁସି ଲାଗୁଛି। ନେକ୍ସଟ ଟାଇମ୍ ଯେବେ ଆସିବି ବେଙ୍ଗଲୋରରୁ, ପୁଣି ଏଇ ଗ୍ରୁପ୍ରେ ଯେତିକି କାମ ଥିବ, ବାକି ବି ଥିବ, ମୋ ପାଇଁ ବାକି ରଖିଦେବି, ମୁଁ ଆସିକି ସବୁ କରିବି। ମୁଁ ବହୁତ ବଡ଼ ହାର୍ଡ଼ ୱାର୍କର, ମୁଁ କହିପାରୁନି, କିନ୍ତୁ ସବୁ କାମର କରିବା ପାଇଁ ମୋତେ ବହୁତ ବହୁତ ଇଣ୍ଟରେଷ୍ଟ ରୁହେ। ମୁଁ ଆକ୍ଚୁଆଲି ହୋଟେଲ ଲାଇନ୍ର ଗୋଟେ ସେଲ୍ସମ୍ୟାନ୍ ଅଛି। ଯଦି ଆପଣଙ୍କର କେବେ ବି ଦରକାର ହୁଏ, Sai Palace Group, hotel Sai Palace Group ୱେବସାଇଟ୍ରେ ଯିବେ, ଯେଉଁ ଗ୍ରୁପ୍ରେ ବି ବସିବେ ସେଠି କହିବେ ମାଧବ କିଏ ଅଛି, ଫୋନ୍ ଲଗାନ୍ତୁ, କହିବେ ମୁଁ ସେଠୁ ଡିସକାଉଣ୍ଟ କରିଦେବି ମୋ ତରଫରୁ। ହେଲା କି? ଧନ୍ୟବାଦ।
ମୋତେ ବହୁତ ଖୁସି ଲାଗିଲା ଏଠି ଆସିକି, ମାନେ କି ଭାଇଙ୍କର ଏତିକି ବଡ଼ ହୃଦୟ ଯେ ଆମକୁ ଡାକିକି ଗୋଟେ ଫ୍ୟାମିଲି, ପୁରା ଫ୍ୟାମିଲି ଭଳିଆ ଆମକୁ ଖାଇବା ଦଉଛନ୍ତି ଆଜି।
ଖୁସି?
ବହୁତ ଖୁସି।
ଖୁସି ତ।
ପୁରା ଖୁସି।
ଆଜି ଆମେ ବହୁତ ଖୁସି ଅଛୁ, କାହିଁକିନା ଭାଇ ଡାକିଥିଲେ, ଭାଇଙ୍କ କଥା ରଖି ଆମେ ସମସ୍ତେ ଆସିଛୁ। ମତେ ଭଲ ଲାଗିଲା, କାହିଁକିନା କାହାର କାମ ପଡୁଛି, କାହାର କଣ ପଡୁଛି, କେହି ଆସିପାରୁନାହାନ୍ତି। ଆଜି ସମସ୍ତେ ଦେଖା ହେଲା, ବହୁତ ଖୁସି ଲାଗିଲା, ସେତିକି କହିବି।
ହ୍ୟାପି।
ମତେ ଗୋଟେ ୟୁନିକ୍ ଜିନିଷ ଲାଗିଲା କଣ, ଯେତେବେଳେ ସମସ୍ତଙ୍କ କିଛି ଗୋଟେ ଘରେ ଓକେଜନ ହେଲେ ସମସ୍ତେ ଇନଭାଇଟ୍ କରନ୍ତି, କିନ୍ତୁ ବିନା ଓକେଜନରେ ଭାଇ ଆମକୁ ଡାକିଛନ୍ତି, ସେମିତି ଆମେ ସେଇଟା ଭାବିନେ ଯେ ଗୋଟେ ନର୍ମାଲ ଓକେଜନ।
ଆରେ ମୁଁ ଭାବିଲି ଭାଇଙ୍କର ବଡ଼ ସପ୍ ଟା ଗୋଟେ ଖୋଲା ହଉଛି, ଦୋକାନଟା ଓପନ ହଉଛି, ଆମେ ଯିବା ଆଉ।
ଆଚ୍ଛା।
ମୁଁ ସେଇ ବାବଦରେ ହିଁ ଆସିଛି।
ଆଚ୍ଛା।
ମାନେ ଏଠି ଦେଖିଲା ବେଳକୁ କିଛି ବି ନାହିଁ। ମୁଁ ଭାବିଲି ଭାଇଙ୍କ ସପ୍ ଅଛି ବୋଧେ।
ଖୁସି ଗୋଟେ ଆଉ।
ଗୋଟେ ଖୁସି ଆଉ।
ସେଇ ଯୋଉ ଗ୍ରୁପରେ ଯୋଉ ଫଟୋଟେ ପକେଇଥିଲେ, ମୁଁ ଦେଖିଲା ଭାଇ ନୂଆ ଓପନିଂ କଲେ ବୋଧେ ଆଜି, ସେଥିପାଇଁ ଏମିତି ଓକେଜନ।
ଗାଡ଼ି ଏଟା ସନ୍ନ୍ୟାସ ଭାଇ କଣ?
ମୁଁ ବି ସେୟା ଭାବିନି ତ ଭାଇଙ୍କର କିଛି ଆଜି ଯେହେତୁ ଆମ ଗ୍ରୁପରେ ପଡ଼ିଥିଲା, ମୁଁ ଭାବିଲି କିଛି ଗୋଟେ ହେଇଥିବ, କିନ୍ତୁ ମୁଁ ଏଠି ଦେଖିଲି ଯେ ଭାଇ ଡାକିଛନ୍ତି ସେଦିନ ଯେ ଆସ ଆମ ଘରକୁ।
ଗୋଟେ ଭଲ ପାଇବା।
ହଁ, ଭଲ ପାଇବା ଭାଇଙ୍କର ଅଛି ଏତେ ଯେ ସେଥିପାଇଁ ବହୁତ ଖୁସି ଲାଗିଲା। ସମସ୍ତେ ବି ଆମେ ଆସିଛେ, ଆଉ କାହାର କ'ଣ କିସ ହେଇଛି ଟିକେ ଆସିନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତ ସାଙ୍ଗମାନେ ଦେଖନ୍ତୁ, ରଞ୍ଜିତା ଭାଉଜଙ୍କ ସହିତ କେମିତି ଟିକା ଖୁସି ହେଉଛନ୍ତି। ଆମେ ଆଜି ଆସି ପହଞ୍ଚିଯାଇଛୁ ସସ୍ମିତା ଭାଉଜଙ୍କ ଘରେ। ଏତେ ଭଲ ପାଇବା କେବେ ବି ଆମେ ଭୁଲି ପାରିବୁ ନାହିଁ। ଦେଖନ୍ତୁ, ଭାଉଜ ନିଜ ହାତରେ ଆଜି ପ୍ରସ୍ତୁତ କରିଛନ୍ତି।
ଏତେ ଖୁସି ମାନେ କହିହଉନି, ଆସିଲେ ଏତିକି ବହୁତ ଧନ୍ୟବାଦ। ଖୁସି ଆସିଲେ ବହୁତ ଖୁସି ଲାଗିଲା, ମାନେ ଗରିବ ଘର ପାଦ ପଇଲା।
ସେ କାନ୍ଦିଲେଣି କଣ? ଏ ଭାଇ, ସମସ୍ତେ ଆଜି ଆସିଛନ୍ତି, ବହୁତ ଖୁସି ସବୁ ହଉଛନ୍ତି। ଆଉ ଏଠି ସରସ୍ୱତୀ ଭାଉଜ ବି ଆସିଛନ୍ତି। ଭାଉଜ, କଣ କେମିତି ଲାଗୁଛି ଆଜି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଆମର ଯୋଉ ଗ୍ରୁପରେ ଭଉଣୀ ଜଣେ, ସେ ବହୁତ ବି ଭଲ, ତାଙ୍କ ବ୍ୟବହାର ପୁରା ଏକ ନମ୍ବର।
ପୁରା ଖୁସି ଆଜି?
ହଁ, ବହୁତ ଖୁସି।
ଏପଟେ ଦୀପା ବି ଆସିଛି, ଆମର କାଜଲ ବି ଆସିଛନ୍ତି, ଫିଲ୍ମ ଷ୍ଟାର। ଏପଟେ ସନ୍ନ୍ୟାସୀ ଭାଇ, ଏପଟେ ଆମର ଛୁଆ ସବୁ ଏଠି ବସୁଛନ୍ତି, ଖେଳୁଛନ୍ତି, ପୁରା ଖେଳୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ସିପ୍ରା ବି ଆସିଛନ୍ତି, ସାଲୁ ବି ଅଛି, ପୁରା ଜଗିଛି ପୁରା ଛୁଆ। ଦିନ ପାଇଁ ଏପଟେ ରହିଗଲା। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପିଲାମାନେ ମଣିଷ ହୁଅନ୍ତୁ, ଏତେ ଭଲ ପାଇବା ଆମେ କେବେ ବି ଭୁଲି ପାରିବୁନି। ଦେଖନ୍ତୁ, ଏପଟେ ଆଳୁ କଷା ରହିଛି, ଦେଖନ୍ତୁ ସେପଟେ ଘୁଗୁନି ରହିଛି।
ରହିଛି।
ପୁରା ଦେଖନ୍ତୁ କେତେ ସୁନ୍ଦର ଭାବେ କେତେ ପକୁଡ଼ି ରହିଛି, ଏପଟେ ବାଇଗଣୀ ରହିଛି, ଏପଟେ ଘୁଗୁନି ଦେଖନ୍ତୁ ରହିଛି।
ଏଇଟା ବାପା ଭାଇ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ବି ରହିଛି ଦେଖନ୍ତୁ, ଆଳୁ କଷା ରହିଛି ଦେଖନ୍ତୁ। ବହୁତ ଭଲ ପାଇବା ଦେଇଛନ୍ତି ଭାଉଜଙ୍କୁ, ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଗ୍ରୀନ୍ ଚଟନି।
ଏଇ ଦେଖନ୍ତୁ ଗ୍ରୀନ୍ ଚଟଣି ରହିଛି, ଦେଖନ୍ତୁ ବହୁତ ସୁନ୍ଦର ଆଇଟମ। ଦେଖନ୍ତୁ ଭାଇ ବନେଇଛନ୍ତି, ଭାଇ ପୁଦିନାର।
ପୁଦିନାର। ପୁଦିନାର, ହଁ।
ପୁଦିନାର ବନେଇଛନ୍ତି ଭାଇ, ଦେଖନ୍ତୁ ଗ୍ରୀନ୍ ଚଟଣି।
ଖାଇଲେ ଜଣା ପଡ଼ିବ।
ପୁରା ଖାଇଲେ ମାନେ ହଜମ ହେଇଯିବ, ଦେହ ପୁରା ସୁସ୍ଥ ରହିବ। ଆଉ ଭାଇ ଆଉ ଭାଉଜ ଏତେ ସୁନ୍ଦର ଭାବେ ଆଜି ପ୍ରିପାରେସନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆମ ପରିବାର ତରଫରୁ, ପୁରା ସାଲ୍ୟୁଟ ଭାଇଙ୍କୁ।
ଆଉ ଖାଇସାରି କହିବେ କେମିତି ଲାଗିଲା ନ ଲାଗିଲା, ସେଟା ଆପଣ କହିବେ।
ଖାଇସାରିଲା ପରେ ନେକ୍ସଟ ରିପୋର୍ଟ ଦବା ଆମେ ଖାଇସାରିଲା ପରେ, ହେଲା ରହିଥାନ୍ତୁ, ଏବେ ଖାଇବା ଆମେ। କେମିତି ଅଛି ଟେଷ୍ଟ? ଭଲ?
ଭଲ ଅଛି।
ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ଭାଉଜ ଆଉ ଭାଇ ମିଶିକି ରୋଷେଇ କରିଛନ୍ତି, ତେଣୁ ଏତେ ସୁନ୍ଦର ଟେଷ୍ଟ, ସମସ୍ତେ ଖୁସିରେ କେମିତି ଖାଉଛନ୍ତି ଦେଖନ୍ତୁ।
ଲୋଚନ ଭାଇ ବି ଆସିକି ପହଞ୍ଚିଗଲେ ଆମ ପାର୍ଟିରେ, ଭାଇ ବି ପହଞ୍ଚିଗଲେ।
ଏ ଭାଉଜ ଏଇଠି ଅଛନ୍ତି କି?
ତମକୁ ତ ମୁଁ ଡାକିନଥିଲି।
କ'ଣ କହିବି, ଆଜି ବହୁତ ଖୁସି। ଅଗଷ୍ଟ 15 ସବୁ ପିଲା ଆମେ ଏକତ୍ରିତ ହେଇଛୁ। ଆଉ ଗୋଟେ ପକୁଡ଼ିର ବ୍ୟବସ୍ଥା ହେଇଛି, ଆଉ ଗରମ ଗରମ ପକୁଡ଼ି ସହିତ ଆଳୁ କଷା ମାଡ଼ ମାଡ଼।
ଏଇଠି ଦେଖନ୍ତୁ, ଭାଉଜମାନେ ସମସ୍ତେ ମିଳିମିଶି ଖାଉଛନ୍ତି, କେତେ ଆନନ୍ଦ, ନିଜ ପରିବାର ଭଳିଆ ସମସ୍ତେ ନିଜକୁ ଭାବୁଛନ୍ତି। ଦେଖନ୍ତୁ, ଏମିତି ମିଳିମିଶି ଆମେ ଯଦି ରହିବା, ନିଶ୍ଚିତ ନିଜ ପରିବାରରେ ବି ରହିବା ଦରକାର। ଏମିତି ସଂଗଠନ ବି ହେଉ, ନିଜ ପରିବାର ହେଉ, ଯଦି ଆମେ ଏମିତି ମିଳିମିଶି ରହିବା, ନିଶ୍ଚିତ ପରିବାର ମଧ୍ୟ ଆଗକୁ ଯିବ, ସଂଗଠନ ମଧ୍ୟ ଆଗକୁ ଯିବ, ଆମ ଦେଶ, ଗାଁ ସବୁକିଛି ଆଗକୁ ଯିବ। ନିଜ ଭିତରେ ଅଭିମାନ ମାନ ଭୁଲିକି ଚାଲନ୍ତୁ ମିଳିମିଶି ଏମିତି ମିଳିମିଶି ରହିବା ଏବଂ ସମାଜ ପାଇଁ କିଛି ଭଲ କାମ କରିବା, ପରିବାର ପାଇଁ ନିଶ୍ଚିତ କରିବା, ଦେଶ ପାଇଁ ନିଶ୍ଚିତ କରିବା।
ଶେଷରେ ସମସ୍ତେ ମିଳିମିଶି ଆମେ ସେଲ୍ଫି ନେଇଥିଲୁ ଏବଂ ଭଲ ପାଇବା ମଧ୍ୟ ପାଇଥିଲୁ। ଭଗବାନଙ୍କ କୃପାରୁ ଜୟ ମାଧବ ଭାଇ ଏବଂ ସସ୍ମିତା ଭାଉଜ ବହୁତ ଖୁସିରେ ରୁହନ୍ତୁ, ଏତିକି ଆମ ପରିବାର ତରଫରୁ କାମନା କରୁଛୁ।
ସାଲୁ ଯିବା ପାଇଁ ବାହାରୁ ନାହିଁ। ଏଠି ଘୁଗୁନି ପକୁଡ଼ି ଖାଇକି କହିଲାଣି ରାତି ସାରା ରହିବ। ଭାଉଜ ଧରିଛନ୍ତି, ଯିବା ପାଇଁ ଟୋଟାଲ ବାହାରୁନାହିଁ। ଦେଖନ୍ତୁ, ଏଟା ପୁରା ଖାଇବା ପାଟି ଛୁଆଟା, ସୁଧୁ ଯାଇତେ ପାରୁନି। ଛୁଆ ରହିବୁ ନା? ରହିବୁ, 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 ଏଠି ରହିବା। ହଁ, ଏଇ।